ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ହାଇସ୍କୁଲଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ଲୋକଙ୍କ ଲାଗି ମାଗଣା ଚକ୍ଷୁ ଚିକିତ୍ସା ସୁବିଧା ସହିତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ପଞ୍ଚାୟତର ସରପଞ୍ଚଙ୍କ ମିଳିତ ଆନୁକୂଲ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁବାସ ମହାରଣା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରା, ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସମିତି ସଭ୍ୟା ନୟନୀ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଗଧାଡ଼ିର ନେତା ଉପସ୍ଥିତ ଥିବା ନଜରକୁ ଆସିଛି। ଏହି ଶିବିରରେ ବହୁ ସଂଖ୍ୟାରେ ବୃଦ୍ଧ ବୃଦ୍ଧା ଉପସ୍ଥିତ ରହି ନିଜର ଚକ୍ଷୁ ପରୀକ୍ଷା କରିଥିବା ବେଳେ ରକ୍ତଦାନ ଶିବିରରେ ମଧ୍ୟ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଏଭଳି ଏକ ସ୍ୱାସ୍ଥ୍ୟ ଶିବିର ଅଞ୍ଚଳରେ ଆୟୋଜନ ହୋଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବ୍ଲଡ଼ କ୍ୟାମ୍ପର ଆୟୋଜନ, ଚକ୍ଷୁ ଶିବିରର ଆୟୋଜନ କରାହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ପୁଣି ଆମର ଜୁଲାଇ ଅଗଷ୍ଟ ମାସରେ ସବୁବେଳେ ଚିରାଚରିତ ଯେମିତି ଆମର ସିଷ୍ଟମ୍ ରହିଛି, ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଆମର ପୁଣି ଥରେ ସିରିଜ୍ ଅଫ୍ କ୍ୟାମ୍ପ, ମୁଁ ମେଗା କ୍ୟାମ୍ପ କହିବି ନାହିଁ, କାହିଁକି ଆମେ ଗୋଟେ ଦିନରେ ଯେତେ ବ୍ଲଡ଼ କଲେକ୍ସନ୍ କରିବା ତା'ର ୟୁଟିଲାଇଜେସନ୍ରେ ଅସୁବିଧା ହୁଏ। ତେଣୁ ଆମେ ସିରିଜ୍ ଅଫ୍ କଲେକ୍ସନ୍ ପ୍ରତି ସପ୍ତାହରେ ଗୋଟେ ଗୋଟେ କ୍ୟାମ୍ପ କରିକି ଆମେ କଲେକ୍ସନ୍ କରିଥାଉ। ତେଣୁ ଆମର ପୁଣି ଥରେ ଜୁଲାଇଠୁ ଆରମ୍ଭ ହୋଇକି ଅଗଷ୍ଟରେ 5-7ଟି କ୍ୟାମ୍ପର ବ୍ୟବସ୍ଥା କରାଯାଇଛି।
କାଳିମେଘି ପଞ୍ଚାୟତରେ ଆଜି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ସପ୍ତାହ ବ୍ୟାପୀ ଆମର ପାଳନ କରିବା ପାଇଁ ଥିଲା, ସେଇ ଆଜି ଉଦଯାପିତ ହେଇଛି। ଏଠି ଆମ ନେତୃତ୍ୱରେ ଲତିକା ପ୍ରଧାନ, ଯିଏକି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ବିଶ୍ୱାମିତ୍ର ସରପଞ୍ଚ ପ୍ରତିନିଧିଙ୍କ ନେତୃତ୍ୱରେ ଏବଂ ଆଜି ପ୍ରମିଳା ବିଷୋୟୀ ଆଜି ଆସିଛନ୍ତି। ଆଜି 100 ୟୁନିଟ୍ର ବ୍ଲଡ଼ କଲେକ୍ସନ୍ ମସୁଧା ରହିଛି ଏବଂ ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାନସପୁତ୍ର। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଜି ଜୀବନର କୌଣସି ଜୀବନ ରକ୍ତ ବିନା ଆଉ ଯିବାର ନାହିଁ।